ମଙ୍ଗୁଳାର ଭାଗ୍ୟ।
ମୋର କ'ଣ ପାଇଁ ସନ୍ଦେହ ହେଉଛି? ଏ ଆନି ପୁରା ଆରାଧ୍ୟା ଭଳିଆ ଆଉ ରୋନି ରୋହନ ଭଳିଆ ଦେଖାଯାଉଛି। ଦି ଜଣ ଏମିତି ଏକା ଭଳିଆ ଦେଖାଯିବାଟା ସଂଯୋଗ ବୋଲି ତ ମୁଁ କେବେ ବି ଭାବିବିନି। କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ଓ ମାଇ ଗଡ୍, ଯଦି ସେଇଆ ହେଇଥାଏ ତାହେଲେ। କିନ୍ତୁ ମୁଁ ଆନି ବାବଦରେ ତା ଘରକୁ ଯାଇ ବୁଝିଥିଲି, ପୁରା ଇନଭେଷ୍ଟିଗେସନ୍ କରିଥିଲି। ସିଏ ତ ଆନି, କିନ୍ତୁ ଏ ରନି, ମୋ ମୁଣ୍ଡ ବୁଲିଲାଣି। ଇଏ କୋଉ ଭଳିଆ ପ୍ରୋବ୍ଲେମ୍? ଯେମିତି ବି ହଉ ମୁଁ ମୋ ଲକ୍ଷ୍ୟ ଆଡ଼କୁ ବଢ଼ିଲା ବେଳକୁ କିଛି ନା କିଛି ପ୍ରୋବ୍ଲେମ୍ ହେଉଛି। ମୁଁ କନଫ୍ୟୁଜ୍ ହେଇଯାଉଛି, ଝଟକା ଲାଗୁଛି ମୋତେ। ମୁଁ ବୁଝିପାରୁନି ମୁଁ କ'ଣ କରିବି। ଯେମିତି ଆନି ବିଷୟରେ ଇନଭେଷ୍ଟିଗେସନ୍ କରିଥିଲି, ସେମିତି ରନି ବିଷୟରେ ବି ମୋତେ କରିବାକୁ ପଡ଼ିବ। କିଏ କହିବ ଏମାନେ 10 ମିନିଟ୍ ପୂର୍ବରୁ ଭେଟ ହେଇଛନ୍ତି? ଲାଗୁଛି ଯେମିତି ବହୁତ ପୁରୁଣା ସମ୍ପର୍କ ଅଛି ଏ ଦି ଜଣଙ୍କ ଭିତରେ। ଆଉ ଆନି ତ ଯାହାକୁ ପାରେ ତାକୁ ତା ମାୟା ଜାଲରେ ଛନ୍ଦି ପାରେ। ଯିଏ ଥରେ ତା ଭେଟ ହୁଏ ସେ ଦିୱାନା ହେଇଯାଏ। ଛାଡ଼, ମୋତେ ରନିର ଅସଲ ରୂପ କ'ଣ ବୁଝିବାକୁ ପଡ଼ିବ। ଏମାନେ ଏବେ କାମରେ ବିଜି ଅଛନ୍ତି। ଏତିକି ବେଳେ ରନିର ଜିନିଷପତ୍ର ଖୋଜିକି ଦେଖିଲେ ଜଣା ପଡ଼ିଯିବ। ବଡ଼ ବ୍ୟାଗ୍ରେ ବୋଧେ ଡ୍ରେସେସ୍ ଥାଇପାରେ, ଛୋଟ ବ୍ୟାଗ୍ରେ ହିଁ ଡକୁମେଣ୍ଟସ୍ ଥିବ। ଆରେ, ଇଏ ତ ପ୍ରକୃତରେ ରନି ସିଂ, କିନ୍ତୁ ଏମିତି କେମିତି ହେଇପାରେ? ଉଫ୍, ଇଏ ସବୁ ମୋ ସହିତ ହିଁ କାହିଁକି ହେଉଛି? ମୁଁ ସତରେ ବୋଧେ ଭୁଲ ଭାବୁଛି।
जी, अरे रानी सिंह, ओ क्या जी, क्या जी, आज किधर କୁଆଡ଼େ ଆସିଛ? ଯଦିଓ ତୁମ ଚାଲାକ ଲାଗୁଛ, ଚୋରନି ତ ଲାଗୁନ।
ମୁଁ ଚୋରଣୀ କ'ଣ ପାଇଁ ଲାଗିବି? ମୁଁ କ'ଣ ଚୋରି କରେ ନା କ'ଣ? ହଁ, ଏମିତିରେ ମୋ ପାଖରେ ଯଥେଷ୍ଟ ପଇସା ଅଛି।
ଅଏ ବଲେ ବଲେ ଜି, ତାହେଲେ ନାହିଁ କ'ଣ? भरोसा, विश्वास, सच्चा दोस्त ना प्रेम? जी, अगर ये सब तुम्हारे पास नहीं है, बिल्कुल ठीक जगह पे आई हो। ମୋ ପାଖରେ दोस्त, भरोसा, विश्वास, प्रेम सब कुछ है, लेकिन एक बात जानती हो, हम नहीं देगा तुमको, हम नहीं देगा। କାହିଁକି ନା ମୁଁ ଟିକେ ହଠାତ୍ କାହାକୁ ନା କାହାକୁ ଏମିତି ଭରସା ବିଶ୍ୱାସ କରିବା ଛୋଡ଼ ଦିଆ। ଆଜି ଛାଡ଼ ଜି, ଏବେ କୁହନ୍ତୁ ମ୍ୟାମ୍, କୁଆଡ଼େ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ମୁଁ ଦେଖିବାକୁ ଆସିଥିଲି କି ତମ ରୁମ୍ରେ ଯଦି କିଛି ଜିନିଷ ଦରକାର ପଡ଼େ ତାହେଲେ ମୁଁ ହିଁ ଆରେଞ୍ଜ କରିଦେବି। ଯାହାହେଲେ ବି ଏ ବାହାଘରରେ ତମେ ଆମର ଗେଷ୍ଟ ନା।
ଆଉ ମ୍ୟାଡ଼ାମ୍ ଜି, ଆଜି ମୋତେ ରିଲେଟିଭ୍ ବୋଲି କୁହାଗଲା ନା, ଆଉ ରିଲେଟିଭ୍ ମାନେ ବାହାଘର କାମରେ ଆସନ୍ତି, କାମ ବି କରନ୍ତି ନା। ଆଉ ଏମିତିରେ ବି ମୁଁ ଗେଷ୍ଟ ନୁହେଁ ନା, ତ କାମ କରିବି। ଆଉ ମ୍ୟାଡ଼ାମ୍ ଜି, ମୋତେ ଯାହା ଚାହିଏ ନା, ମୁଁ ଆନି ମ୍ୟାଡ଼ାମଠୁ ନେଇଯିବି, ମାଗିଦେବି। So don't worry, okay G.
ଆରେ କାୟରା ମ୍ୟାଡ଼ାମ, ତମେ ଏଠି?
अरे बल्ले बल्ले जी।
ଓ ଆଚ୍ଛା, ରନି ଭାଇଙ୍କୁ ଦେଖିକି ତମ ମନ ବୋଧେ ପୁରା ଲାଖି ଯାଇଛି, ସେଥିପାଇଁ ତମେ ଏଠିକି ତାଙ୍କୁ ଇମ୍ପ୍ରେସ୍ କରିବାକୁ ଚାଲି ଆସିଛ।
What nonsense!
ଓ बल्ले बल्ले जी।
ତାହେଲେ ତମେ ଏଠିକି କ'ଣ ରନି ଭାଇଙ୍କର କ'ଣ ଦରକାର ପଚାରିବାକୁ ଆସିଛ ନା ମାନେ ଅତିଥି ସେବା କରିବାକୁ ଆସିଛ? ଛାଡ଼ ରନି ଭାଇ, ମୁଁ ସମସ୍ତଙ୍କୁ ରେଡ଼ି ହେଇକି ଆସିବାକୁ କହିଦେଇଛି। ତମେ ଚାଲ, ଫାଇନାଲ ଡେକୋରେସନଟା ଦେଖିଦିଅ, ତାପରେ ନିର୍ବନ୍ଧ ପାଇଁ ଖାଇବା ପିଇବା ବି ସବୁ ରେଡ଼ି ହେଇଯାଇଛି। ତମେ ଆସ, ଖାଇବା ପିଇବାର ଆରେଞ୍ଜମେଣ୍ଟ କୋଉଠି ହବ ସେଇଟା ଟିକେ କହିଦିଅ।
ଓକେ, let's go जी। बल्ले बल्ले जी।
ହଁ।
You take care ji.
କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି।
ସରି ଅନୁରାଗ, ମୋର ଆସିଲା ବେଳକୁ 2 ମିନିଟ୍ ଲେଟ୍ ହେଇଗଲା। ସେ ଏନଗେଜମେଣ୍ଟର ଆରେଞ୍ଜମେଣ୍ଟ କରୁ କରୁ ଟାଇମ୍ ଲାଗିଗଲା। ଆଚ୍ଛା ଶୁଣ, ତମ ଖାଇବା ସେଠି ରଖିଲି, ତମେ ଖାଇ ନେବ। ଆଉ ଏଇ ଡ୍ରେସଟା ମୁଁ ତମ ପାଇଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ନିଅ, ଆକୁ ପିନ୍ଧିକି ଗୋଟେ ଘଣ୍ଟା ପରେ ରେଡ଼ି ହେଇଯିବ।
ଠିକ୍ ଅଛି, ମୋତେ କେବଳ ଏନଗେଜମେଣ୍ଟ ଟାଇମ୍ରେ ଡାକିବ।
କ'ଣ ପାଇଁ?
ଏଇଥିପାଇଁ କି ମୁଁ ଆରାଧ୍ୟାଙ୍କୁ ଆଜି ବହୁତ ମିସ୍ କରୁଛି। ସିଏ ଯଦି ଆସିଥାନ୍ତେ, ଏ ଫଙ୍କସନ୍ର ଚାର ଚାନ୍ଦ ଲାଗିଯାଇଥାନ୍ତା, ଏ ଏରିଆ ଚମକୁଥାନ୍ତା। ଆଉ ଯେଉଁ ୱେଡ଼ିଂ ପ୍ଲାନର, ସିଏ ତାଙ୍କ ଆଗରେ ପୁରା ଫେଲ୍। ଆଉ ସିଏ ପୁରା ପରଫେକ୍ଟ ଥିଲେ।
ମୁଁ ବୁଝୁଛି ଅନୁରାଗ, କିନ୍ତୁ ଏବେ ଆମେ କ'ଣ କରିବା? ଚାହିଁକି ବି ସେ ଆଜି ତମ ପାଖରେ ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତି ତ ତମ ପାଖରେ ଅଛି ନା। ସେଇ ସ୍ମୃତିକୁ ଭାବି, ତାକୁ ମନେ ପକେଇ ପ୍ଲିଜ୍ ତମେ ତଳକୁ ଆସ। ଆଉ ଏଇ ଡ୍ରେସଟା ଦେଖ, ଏଇଟା ନୂଆ ତ, ତମେ ଟିକେ ୟାର ଫିଟିଂ ଚେକ୍ କରିଦିଅ।
ଅନୁରାଗ, ଦେଖ, ନିର୍ବନ୍ଧ ପାଇଁ ତମ ପାଇଁ ମୁଁ ଏଇ କୁର୍ତ୍ତା ସେଟ୍ଟା ମଗେଇବି।
ଏଇଟା?
ହୁଁ।
ହଁ, ନା ନା, ଏଇଟା ପୁରା ଫାଲତୁ ଚଏସ୍ ଏଇଟା। ନାଇଁ ନା।
କ'ଣ ଫାଲତୁ?
ହଁ
ମୋ ଚଏସ୍ ଫାଲତୁ?
ହଁ ହଁ।
ହଁ, ଦେଖ, ତମେ ମଜାକ କରୁଛ ମୁଁ ବୁଝିପାରୁଛି, କିନ୍ତୁ ମଜାକ କରିକି ମୁଁ ଯୋଉଟା ମଗେଇବାକୁ ଚାହୁଁଛି ସେଟା ନ ମଗେଇକି ତମେ ଯଦି ଅନ୍ୟ କିଛି ମଗେଇକି ପିନ୍ଧିବ ତାହେଲେ ଦେଖିବ ହେଲା ଲୋକମାନଙ୍କ ସାମ୍ନାରେ ମୁଁ କେମିତି ତମର ମଜାକ ଉଡ଼େଇବି। ଆଉ ଏଇ କଥାଟା ମୁଁ ତମକୁ ଆଗରୁ କହିଦଉଛି।
ହୁଁ,
ତେଣୁ ମୁଁ ଏଇଟାକୁ ମଗେଇବି ଆଉ ତମକୁ ପିନ୍ଧିବାକୁ ପଡ଼ିବ।
ଓକେ ମ୍ୟାଡ଼ାମ୍, ଆପଣଙ୍କ କଥା ଶିରୋଧାର୍ଯ୍ୟ।
ଆଚ୍ଛା, ସତରେ ତମକୁ ଏଇଟା ପସନ୍ଦ ଆସିଲାନି? ତାହେଲେ ମୁଁ ଆଉ ଚଏସ୍ କରିବିନି।
ଆରେ ବାବା, ତୁମର ଚଏସ୍ ବହୁତ ବଢ଼ିଆ ଚଏସ୍, ବେଷ୍ଟ ଚଏସ୍। ହେଲେ ତୁମେ ଯେଉଁଟା ମଗାଇବାକୁ ଚାହୁଁଛ ସେଇଟା ମଗାଅ। କିନ୍ତୁ ମାନେ ମୁଁ କହିବା କଥା ହେଉଛି, ତୁମେ ଏବେଠୁ ଏତେ ଅର୍ଡ଼ର ଦେଉଛ, ବାହାଘର ପରେ ମୋ ଅବସ୍ଥା କ'ଣ ହେବ ମୁଁ ବୁଝିପାରୁଛି ଏବେ।
କାଇଁ ଡରିଗଲ?
ଡରିଗଲି ମୁଁ? ତମକୁ ସେ ଅନୁରାଗ ଡରୁଥିବ, ମୁଁ ନୁହଁ। ହେଲା, ମୁଁ ନୁହଁ।
ଆଚ୍ଛା, ତାହେଲେ ତମେ କିଏ?
ଆଚ୍ଛା, ମୁଁ କିଏ ଜାଣିନା? ଦଉନ ଫୋନ୍ଟା ଦିଅ, କହିଦେଉଛି।
ଫୋନ୍ ଦେବିନି, ଆଗ କୁହ।
ହଁ, ଦିଅ ଦିଅ ଦିଅ।
ନା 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 ନା।
ମୁଁ ହେଉଛି ସେ ଯିଏ ତମ ଆଖିରେ ଅଛି, ଯିଏ ସେଠି ଘର କରିଛି ଆଉ ସ୍ୱପ୍ନ ଦେଖୁଛି ଆଉ ବଞ୍ଚିଛି।
ଆଚ୍ଛା, ଏ ଡ୍ରେସ୍ଟା ଆରାଧ୍ୟା ମୋ ପାଇଁ ମଗାଇବା ପାଇଁ ଚାହୁଁଥିଲେ, ହେଲେ ଏକଥା ତମେ କେମିତି ଜାଣିଲ?
ଆରେ, ଡାଏରୀରେ ଏ ବିଷୟରେ ଲେଖା ତ ହେଇଛି, କିନ୍ତୁ ମୁଁ ଏଇଟା ପୁରା ମୋ ପସନ୍ଦରେ ଆଣିଛି ଆଣ୍ଡ it's a କୋଇନ୍ସିଡେଣ୍ଟ।
ଆନି, ଆନି,
ଦେଖ, ମୋତେ ଆଣ୍ଟି ଡାକିଲେଣି, ମୁଁ ତଳକୁ ଯାଉଛି, ତମେ ଜଲ୍ଦି ରେଡ଼ି ହେଇକି ଆସ, ହେଲା?
ତମର ପ୍ରତିଟି କଥା ଆରାଧ୍ୟାଙ୍କ ଅନୁଭବ ଦେଉଛି, ହେଲେ ତମେ ଆରାଧ୍ୟା ନୁହଁ। ଏ କଥା ମୋ ମନକୁ କେମିତି ବୁଝେଇବି?
ଆନି, ତୁ ରନି ସାଙ୍ଗରେ ମିଶି ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରୁଛୁ, ବହୁତ ସୁନ୍ଦର ଲାଗୁଛି ଆଉ ସମସ୍ତେ ତ ପ୍ରଶଂସା କରୁଛନ୍ତି। ଆଉ ଜାଣିଛୁ, ସୁଜିତ ଆଉ ତା ଫ୍ୟାମିଲି ତାଙ୍କୁ ବି ବହୁତ ପସନ୍ଦ ଆସିଛି। ଆଚ୍ଛା, ତୁ ଏଯାଏ ରେଡ଼ି ହେଇନୁ? ଶୁଣ, ଆରାଧ୍ୟାର ଭଲ ଭଲ ଡ୍ରେସ୍ ଥିବ, ତୁ ଯାଇକି ଦେଖ ଆଉ ଆଜି ତାକୁ ପିନ୍ଧେ। କାଲି ଆମେ ମାର୍କେଟ ଯିବା ଆଉ ବାହାଘର ପାଇଁ ବଢ଼ିଆ ବଢ଼ିଆ ଶାଢ଼ୀ ଦେଖିବା ଆଉ ମୁଁ ତୋତେ ଶାଢ଼ୀ କିଣିକି ଦେବି।
କ'ଣ ଦରକାର ଆଣ୍ଟି, ମୁଁ ଏଇଥିରେ ଚଳେଇ ନେବି।
ନାଇଁ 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 ନାଇଁ, ମୁଁ କିଛି ଶୁଣିବିନି। ତୁ କାଲି ସକାଳେ ମୋ ସାଙ୍ଗରେ ଯିବୁ ଆଉ କିଣାକିଣି କରିବୁ। ଆନି, ତୁ ସମସ୍ତଙ୍କ ପାଇଁ ଏତେ କିଛି କରୁଛୁ ଆଉ ଆମେ ତୋ ପାଇଁ ଏତିକି କରିପାରିବୁନି? ଆଚ୍ଛା ଶୁଣ, ମୁଁ ମାଆଙ୍କୁ ନେଇ ଯାଉଛି ଆଉ ତୁ ଶୀଘ୍ର ରେଡ଼ି ହେଇକି ତଳକୁ ଆସିବୁ।
ଏ ନିର୍ବନ୍ଧ ବାହାଘର ରୀତିନୀତି ଏତେ ସବୁ ହବା ପରେ ସୁଜିତର ପ୍ରକୃତ ପରିଚୟ ଜାଣିକି ସମସ୍ତେ ବହୁତ ମନ ଖରାପ କରିବେ, ବହୁତ ଦୁଃଖ କରିବେ ସମସ୍ତେ। କିନ୍ତୁ କ'ଣ ବା କରିହବ? ପୂଜା ଆଉ ତା ସ୍ୱାମୀ ଫେରି ନ ଆସିବା ଯାଏ ମୋତେ ଏମାନଙ୍କ ଫଙ୍କସନରେ ଇନଭଲ୍ଭ ରହିବାକୁ ପଡ଼ିବ। ହୁଏତ ଏଇଟା ମୋ ପାଇଁ ବାଧ୍ୟବାଧକତା, କିନ୍ତୁ ବାହାଘର ପୂର୍ବରୁ ସୁଜିତର ମୁଖା ମୋତେ ନିଶ୍ଚୟ ଖୋଲିବାକୁ ପଡ଼ିବ।
जी, क्या जी, क्या बल्ले बल्ले जी।
Wow, fantastic! ଏତେ କମ୍ ସମୟ ଭିତରେ ଏମିତି ଡେକୋରେସନ୍। ମିଷ୍ଟର ରନି, ସତରେ ତୁମକୁ ପ୍ରେଜ୍ ନ କରି ରହିପାରୁନି।
अरे thank you ji, thank you. But ମତେ ଖାଲି ପ୍ରେଜ୍ କଲେ ହେବନି यार, 50% credit goes to Miss Intelligent Annie madam, କାହିଁକିନା ସେ ବି ମୋତେ ବହୁତ ହେଲ୍ପ କରିଛନ୍ତି, ଏ ସବୁ କିଛିରେ ବହୁତ ହେଲ୍ପ କରିଛନ୍ତି।
ସତରେ ସେ ଝିଅ mind blowing, I mean mind blowing talented ଝିଅ ସେ, ଯାହାକୁ କହନ୍ତି ମଲ୍ଟିଟାସ୍କିଂ। ମୋତେ ଲାଗୁଛି ଆମେ ସେଥିପାଇଁ ତାକୁ ବୋନସ୍ ଦେବା ଦରକାର।
ହଁ, ଜୟ ବାବୁ, ତମେ ବ୍ୟସ୍ତ ହୁଅନି। ସେ ଆସୁନା, ଆମେ ତାକୁ ତମ ସାମ୍ନାରେ ବୋନସ୍ ଦବୁ।
ମମ୍, ତାକୁ ମୁଣ୍ଡରେ ବସେଇବା ଦରକାର ନାହିଁ। ବାହାଘର ସରୁ, ଆମେ ତାକୁ ଏକ୍ସଟ୍ରା ପଇସା ଦେଇଦେବା। ଏବେ ଯଦି ପଇସା ଦବା, ତାହେଲେ ସବୁ ଫଙ୍କସନରେ ସେ ପଇସା ମାଗିବ ଆଉ ନଖରା ଦେଖେଇବ। ଆପଣ ଜାଣିଛନ୍ତି ମମ୍, ଏ ୱାର୍କିଂ କ୍ଲାସର ଲୋକ ଗୁଡ଼ାକ ବହୁତ ଲୋଭୀ।
ଲିସନ୍ ଇରା, ମନ ବଡ଼ କର। ଆନି କାହାଠୁ ପଇସା ନିଅନ୍ତିନି। ଆରେ ସେ ସବୁ ମଧୁ ପାଇଁ କରୁଛନ୍ତି, ଆମ ମଧୁ, ଆମ ଭଉଣୀ। ଛାଡ଼, ତାକୁ ମଧୁକୁ ନେଇକି ଆସ।
ହଁ, ଯା, ନିର୍ବନ୍ଧର ମୁହୂର୍ତ୍ତ ବି ଗଡ଼ି ଯାଉଛି।
वाह जी वाह, ब्यूटीफुल जी, ब्यूटीफुल जी, ब्यूटीफुल।
ଆନି କୁଆଡ଼େ ଗଲେ? ତାଙ୍କୁ ନ ଦେଖିଲେ ମୋତେ ଜମା ଭଲ ଲାଗୁନି।
ଯିବା? ରେଡି?
କିଏ କହିବ ଇଏ ଆରାଧ୍ୟା ନୁହେଁ ଆନି?
କ'ଣ ହେଲା? ଯିବା? ଚଲୋ।
ओए होए इधर कुड़ियां शहर दियां, ओए होए इधर कुड़ियां, पकड़िए पकड़िए, अरे पकड़िए, बल्ले बल्ले, ओए होए इधर कुड़ियां शहर दियां, ओए होए इधर कुड़ियां, ओए होए बल्ले बल्ले जी, बल्ले बल्ले जी, ओए होए इधर कुड़ियां शहर दियां, पकड़िए पकड़िए, ले जाइए।
ଏ ସୁଜିତ ଏମିତି କୁଆଡ଼େ ହଜି ଯାଇଛନ୍ତି? ଏତେ କ'ଣ ଭାବୁଛନ୍ତି? ମୋ ଭଳିଆ ଲାଜ କରୁଛନ୍ତି ନା କ'ଣ? ସେଥିପାଇଁ ମୋତେ ଚାହୁଁନାହାନ୍ତି ନା ନର୍ଭସ୍ ହେଇଯାଉଛନ୍ତି? ତାଙ୍କର ଆଗରୁ ତ ଗୋଟେ ସମ୍ପର୍କ ଭାଙ୍ଗିଛି, ଇଏ ଧକ୍କା ଖାଇଛନ୍ତି।
और ये जो फूल आप सब लोगों के लिए नहीं है, जब रिंग सेरेमनी होगा ना तो थोड़ा थोड़ा वर दुल्हन की तरफ करिएगा जी। संजय जी अभी नहीं, रुको जी, हम आते हैं। मेहंदी लगा के रखना, डोली सजा के रखना, मेहंदी लगा के रखना।
लो जी लो, अब लो करिवा शुरू करो, लो जी।
ମା, ଏବେ ତମ ଅନୁମତି ଅଛି ତ?
ହଁ।
ନେ ମଧୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।